ଦକ୍ଷିଣ ଓଡ଼ିଶାରେ ତୁଆକୁ ତୁଆ ବର୍ଷା ଲୋକଙ୍କ ଜୀବନ ବିପଦରେ ପକାଇଛି। ଆଉ ଏ ସମୟରେ ଲୋକଙ୍କୁ ସହାୟତା ପାଇଁ ହାତ ବଢ଼ାଇଛି ଅଗ୍ନିଶମ ବିଭାଗ। ଦକ୍ଷିଣ ଓଡ଼ିଶାରେ ଥିବା ପ୍ରତି ଅଗ୍ନିଶମ ବିଭାଗକୁ ଦିନରାତି ସଜାଗ ରଖାଯାଇଛି। 121ରେ କୌଣସି ଖବର ଆସିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଉଛନ୍ତି। ବିଭାଗ କିଭଳି ପ୍ରସ୍ତୁତ ରହିଛି, ଏ ସମ୍ପର୍କରେ ଅଗ୍ନିଶମ ବିଭାଗ ଡିଜିଙ୍କ ସହ କଥା ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବର୍ଷାର ବିତ୍ପାତ, ସେଥିପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପ୍ରତ୍ୟେକ ଅଗ୍ନିଶମ ବିଭାଗର ଯେଉଁ ଦମକଳ କେନ୍ଦ୍ର ଅଛି, ସେଠି ଅଫିସରମାନଙ୍କୁ କଡ଼ା ତାଗିଦ, ଆସିଲା ମାନେ ନମ୍ବରରୁ ଫୋନ୍ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚି ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ ଆରମ୍ଭ ହେଇଛି। ଆମ ସହିତ ଅଛନ୍ତି ଫାୟାର ଡିଜି ସାର୍, କ'ଣ କହିବେ, ବର୍ତ୍ତମାନ ଅଗ୍ନିଶମ ବାହିନୀ କେତେ ସକ୍ରିୟ ରହିଛି?
ଦେଖନ୍ତୁ, ପାଣିପାଗର ଅନୁମାନ ଆମେ ସବୁବେଳେ ଦେଖୁଛୁ ଏବଂ ପାଣିପାଗ ବିଭାଗ ଆମକୁ ଯାହା ଅନୁରୋଧ କରୁଛି, ଯାହା ଆମକୁ ସୂଚନା ଦେଉଛି, ସେ ଅନୁସାରେ ଆମେ ଆମର କର୍ମକର୍ତ୍ତା, ଆମର ଯେଉଁ ଅଫିସରମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କୁ ସେ ଅନୁସାରେ ଆମେ ନିର୍ଦ୍ଦେଶ ଦେଉଛୁ। ଜନସାଧାରଣଙ୍କ ଜାଣିବା ପାଇଁ ଯେଉଁ ଚାଲିଛି ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି, ସବୁବେଳେ ଠିକ୍ ଭାବେ ଅନୁମାନ କରିହୁଏନି, କାରଣ ସ୍ଥାନୀୟ ସ୍ତରରେ ଅନୁମାନ କରିହୁଏନି। ଗୋଟେ ପାହାଡ଼ ଉପରେ କେତେ ବର୍ଷା ହେବ, ଗୋଟେ ନାଳରେ କେତେ ପାଣି ବାହାରିବ, ଏତେ ଆମେ ଅନୁମାନ କରିବା, କେତେ ପାଣି ବଢ଼ିବ, ତାକୁ ଅନୁମାନ କରିବା ସହଜ ହୁଏନି। ତେଣୁ ଯାହା ବି ପରିସ୍ଥିତି ହେଉ, ଆମେ ତାକୁ ସମ୍ମୁଖୀନ କରିବା ପାଇଁ ସମର୍ଥ, ପ୍ରସ୍ତୁତ ଅଛୁ। ଆପଣମାନେ ଆମ ସହାୟତା ନିଅନ୍ତୁ, 112କୁ ଫୋନ୍ କରନ୍ତୁ ବା ସ୍ଥାନୀୟ ଦମକଳ କେନ୍ଦ୍ର ସାଥିରେ ସମ୍ପର୍କ କରନ୍ତୁ। ଆମ କର୍ମଚାରୀ ଯିବେ ଏବଂ ଆପଣଙ୍କୁ ସହାୟତା ଯୋଗାଇ ଦେବେ।
ସାର୍, ହଠାତ୍ କିନି ଆପଣ ଦେଖିଥିବେ ବର୍ତ୍ତମାନ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଯେମିତି ବାଦଲ ଫଟା ବର୍ଷା ହେଉଛି, ସେଇଭଳି ପାହାଡ଼ିଆ ଅଞ୍ଚଳରେ ଅତଡ଼ା ଖସିବାର ସମ୍ଭାବନା ବହୁତ ଦେଖାହେଇଛି। ସେଠାକାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ କେତେ ମାନେ ଶକ୍ତି ଅଛି ଆପଣଙ୍କ ପାଖରେ?
ନାଇଁ, ପ୍ରଥମ କଥା ହେଉଛି ଯେ ହିମାଳୟରେ ବା ଲୋଅର ହିମାଲୟଜରେ ଯେଉଁ ପ୍ରକାରର ସମସ୍ୟା ହେଉଛି ଉତ୍ତରାଖଣ୍ଡରେ ବା ହିମାଚଳରେ, ଓଡ଼ିଶାରେ ହୁଏତ ସେ ପ୍ରକାରର ବିପଦ ନାହିଁ। ତେଣୁ ଆମେ ଏକ ରକମ ଲୋକମାନଙ୍କୁ ସେ ତାକୁ ଅନୁମାନ କରିକି ଡରେଇବାର କୌଣସି ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ମଧ୍ୟ ଯେଉଁଠି ଜଙ୍ଗଲ କଟିଯାଉଛି ଏବଂ ପାହାଡ଼ରେ ବହୁତ ଦିନ ଧରି ବର୍ଷା ହେଉଛି, ସେଠି ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହୁଏ ଅତଡ଼ା ଖସିବା ପାଇଁ। ଆମକୁ ପାଣିପାଗ ବିଭାଗ ସୂଚନା ଦିଏ ଯେ ଏଇ ଜାଗାରେ ବର୍ତ୍ତମାନ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି, ଅତଡ଼ା ଖସିପାରେ। ଏ ପ୍ରକାର ଯଦି ଆମେ ସୂଚନା ପାଉ, ତାହେଲେ ଆମେ ଅଧିକ ସତର୍କ ରହୁ ଏବଂ ଆମ ପାଖରେ ଯାହା ଯନ୍ତ୍ରପାତି ଅଛି, କେଉଁଠି କାଟିବା ପାଇଁ, କେଉଁଠି କାହାକୁ ବଞ୍ଚେଇବା ପାଇଁ, ଆମର ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ପାଇଁ କୁକୁର ଅଛି। ତେଣୁ ସବୁ ପ୍ରକାର ଯେତିକି ପ୍ରସ୍ତୁତି କରିବା କଥା ଆଉ ଯାହା ଆବଶ୍ୟକ, ଆମ ପାଖରେ ସବୁ ପ୍ରକାର ସାଜ ସରଞ୍ଜାମ, ମାନବ ସମ୍ବଳ ସବୁ ଅଛି।
ନିଶ୍ଚିତ ଭାବରେ ଏ ଥିଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଯିଏ ଯେଉଁ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ସାରା ଓଡ଼ିଶାରେ ଯେଉଁ ବର୍ଷା ଲାଗି ରହିଛି, ଯଦି କୌଣସି ଲୋକ ଫସିଯାଆନ୍ତି ତାହେଲେ ଆପଣମାନେ 112କୁ ଫୋନ୍ କରନ୍ତୁ। ଆପଣଙ୍କ ପାଖରେ ଅଗ୍ନିଶମ ବିଭାଗ ନିଶ୍ଚିତ ଭାବରେ ସାହାଯ୍ୟର ହାତ ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।